ଅଧା ମାସ ବିତିଗଲାଣି, ଆଉ ଅଧା ମାସ ବାକି ଅଛି। ଜୁନ୍ 2025ରୁ ମାର୍ଚ୍ଚ 2026 କ'ଣ ସବୁ ଘଟିବ?
ଏଥର ଆପଣଙ୍କର 25% ଫସଲ ହେବ। ଶ୍ରାବଣ ମାସରେ ବର୍ଷା ହେବନି। ଶ୍ରାବଣ ମାସରେ ବର୍ଷା ନିହାତି ଦରକାର ଧାନ ପାଇଁ। ସେତେବେଳେ
ଧାନ ପୁଣି ରୋଇବ କେମିତି? ଠିକ କଥା।
ଯେତେବେଳେ ଧାନ କାଟିବା ଟାଇମ୍ ଆସିଯିବ, ସେତେବେଳେ ବର୍ଷା ହେବ।
ବର୍ଷା ହେବ।
ଯାହା ଥିବ ଧୋଇଯିବ।
ଫସଲ ନଷ୍ଟ ହେଇଯିବ।
ହଁ, ତେଣୁ 25% ବଞ୍ଚିବ ବର୍ଷ, ଆର ବର୍ଷ ବିଲକୁଲ ବଞ୍ଚିବନି। ବହୁତ ବଢ଼ିଆ ଗୋଟେ ଝଡ଼ ବାତ୍ୟା ଅଛି।
ଆଚ୍ଛା, ସାଇକ୍ଲୋନ୍।
ସାଇକ୍ଲୋନ୍ ଆପଣଙ୍କର ପୁରୀ ଆଉ ପାରାଦ୍ୱୀପ ଭିତରେ କ୍ରସ୍ କରିବ।
ପୁରୀ ଆଉ ପାରାଦ୍ୱୀପ ଭିତରେ ଏଇଟା ଗୋଟେ ଲ୍ୟାଣ୍ଡଫଲ୍ କରିବ।
ଲ୍ୟାଣ୍ଡଫଲ୍ କରିବା ଚାନ୍ସ ଅଛି। ଏଇଟା ହେଉଛି ଆପଣଙ୍କର ସେପ୍ଟେମ୍ବରରୁ ନଭେମ୍ବର ଭିତରେ ହେବ।
ସେପ୍ଟେମ୍ବର ନଭେମ୍ବର ଭିତରେ ଏଇଟା ହେବ।
ସେପ୍ଟେମ୍ବର ଏଣ୍ଡ ଟୁ ନଭେମ୍ବର ଭିତରେ ଗୁଡ଼ିଏ ଧାମ ଉପରେ ବିପଦ ଆସିବ ଏବଂ କିଛି ଡ୍ୟାମ୍ ଉପରେ ବିପଦ ଆସିବ।
ଡ୍ୟାମ୍ ଉପରେ ଆସିବ ବିପଦ।
ଅଟୋମେଟିକ୍ ବିପଦ ଆସିବ। ଡ୍ୟାମ୍ ଭାଙ୍ଗି ଯାଇପାରେ, ଉଛୁଳି ଯାଇପାରେ, ସ୍ପେଶାଲି ଇନ୍ ନର୍ଥ ଇଣ୍ଡିଆ।
ଆଚ୍ଛା, ମାନେ ଭାଙ୍ଗି ଦିଆଯିବ ନା ଭାଙ୍ଗିଯିବ?
ଭାଙ୍ଗିଯିବ।
ଭାଙ୍ଗିଯିବ।
ହଁ, ଯଦି ୱାର୍ ହେଇଯାଏ ଭାଙ୍ଗି ଦିଆଯିବ।
ହଁ, କିନ୍ତୁ ଭାଙ୍ଗିଯିବାର ସମ୍ଭାବନା ରହୁଛି।